ମାଛ ଚାଷରେ ଆଜି ଗ୍ରାମାଞ୍ଚଳରେ ଲୋକଙ୍କର ଆଗ୍ରହ ଦେଖି ସରକାରଙ୍କ ପକ୍ଷରୁ ଗୋଟେ ଫାର୍ମ ପଣ୍ଡର ସିଷ୍ଟମ୍ ଦିଆଯାଇଛି, ଯାହାକି NRGSରେ ଖୋଳାଯାଇପାରୁଛି। ତା'ର ମିନିମମ୍ ଏରିଆ ହାଫ୍ ଏକର ରହୁଛି। ସେ ହର୍ଟିକଲଚର ଡିପାର୍ଟମେଣ୍ଟ ହେଉ କି ବ୍ଲକ ଜରିଆରେ ହେଉ, ଫାର୍ମ ପଣ୍ଡଟା ପାଇଁ ଲୋକେ ବଡ଼ ଆଗ୍ରହ ପ୍ରକାଶ କଲେଣି। ପାଣି ରହିବା ସହ ପନିପରିବାକୁ ପାଣି ଯୋଗାଇବା ସହିତ ମାଛ ଚାଷରେ ମଧ୍ୟ ଲୋକଙ୍କର ଆଗ୍ରହ ପରିପ୍ରକାଶ ହେଉଛି। ହେଲେ ଏଇ ଯେଉଁ ହାଫ୍ ଏକର ପୋଖରୀରେ ଆମେ ଯଦି ଫାର୍ମ ପଣ୍ଡ ଆକାରରେ ମାଛ ଚାଷ କରିବା, ପ୍ରଥମରୁ ହିଁ ପୋଖରୀ ହୁଡ଼ାରେ ପାଣି ନିଷ୍କାସନ କରିବା ପାଇଁ, ପାଣି ଭର୍ତ୍ତି କରିବା ପାଇଁ ଇନଲେଟ୍ ଆଉଟଲେଟ୍ ଦେବା ଦରକାର। ଆଉ ଫାର୍ମ ପଣ୍ଡର ଗଭୀର ସାଧାରଣତଃ 7 ଫୁଟ 8 ଫୁଟ ରହିଲେ ଯଥେଷ୍ଟ, କାରଣ ଖରାଦିନେ ଆମକୁ ପାଣି 5-6 ଫୁଟ ଦରକାର। ମଜବୁତ ହୁଡ଼ା ଦରକାର। ଆଉ ହୁଡ଼ା ଚାରିପଟେ ଆମେ ଯେମିତି ବାୟୋସିକ୍ୟୁରିଟି ନେଟ୍ ଗୋଟେ ଲଗାଇବା, ଗାଈ ଗୋରୁ କୁକୁର ବିଲୁଆ କିଛି ପ୍ରବେଶ କରିପାରିବେନି। ଆଉ ଉପରେ ମଧ୍ୟ ଗୋଟେ ଜାଲ ନେଟିଂ କିମ୍ବା ଲାଇଲନ୍ ସୂତା ଦ୍ୱାରା ନେଟିଂ କରିବା, ଯାହାଦ୍ୱାରା ପକ୍ଷୀମାନଙ୍କର ଏ ଯେଉଁ କାଉ, କୋଇଲି, ଶାର୍ଗୁଣା, ଚିଲ ଏମାନେ ମଧ୍ୟ ମାଛକୁ ଆସି ଆଟାକ୍ କରିପାରିବେ ନାହିଁ। ଆ ସହିତ ଆମେ ପୋଖରୀଟାକୁ ଭିତରୁ ହଳ କରିଥାଉ। ହଳ କରିବା ପରେ ଚୂନ ଅଧା ଏକରକୁ 40ରୁ 50 କିଲୋ ପଥର ଚୂନ କାଲସିୟମ୍ ବାଇକାର୍ବୋନେଟ୍ ପକାଇଥାଉ, ଯାହାଫଳରେ ପାଣିରେ pHଟା 6.5ରୁ 8.5 ମଧ୍ୟରେ ରହିବ। 7.5 ରହିବାଟା ବିଶେଷ ଉପଯୋଗୀ। ଆର 7 ଦିନ ପରେ ଆମେ କଞ୍ଚା ଗାଈ ଗୋବର, ସୁପର 40 କିଲୋ, ୟୁରିଆ 30 କିଲୋ, ପଟାସ ମଧ୍ୟ 40 କିଲୋ ଏମିତି ପକାଇଥାଉ। କାରଣ ଆ ଦ୍ୱାରା ମାଛର ପ୍ରାକୃତିକ ଖାଦ୍ୟ ଯେଉଁ ପ୍ଲାଙ୍କଟନ୍ କହୁଛେ, ଫାଇଟୋ ପ୍ଲାଙ୍କଟନ୍, ଯେଉଁ ପ୍ଲାଙ୍କଟନ୍ ପୋଖରୀରେ ଜାତ ହୋଇଥାଏ। ଆ ପରେ ଆମେ ମୁଣ୍ଡା ଯାଆଁଳ ବର୍ଷିକିଆ ବିହନ ଯେଉଁଟା 50 ଗ୍ରାମଠୁ ଆରମ୍ଭ ହୋଇକି ଗତ ବର୍ଷର ମାଛ ରହିଥିବ 100 ଗ୍ରାମ ପର୍ଯ୍ୟନ୍ତ, ତାକୁ ଆଣି ଅଧା ଏକରରେ ପାଖାପାଖି 1000 1200 ପିସ୍ ଛାଡ଼ିଥାଉ। ଆଉ ଦୈନିକ ଦିନ ଦୈନନ୍ଦିନ ତାକୁ ବଡ଼ି ୱେଟ୍ର ଯେତିକି ମାଛ ଛାଡ଼ିଛେ, ଯେତିକି କେଜି ମାଛ ଆମେ ଛାଡ଼ିଛେ, ତା'ର 8%ରୁ ଖାଦ୍ୟ ଆରମ୍ଭ କରି ଅଧା କେଜି ହେଲା ପର୍ଯ୍ୟନ୍ତ ଆମେ 5%କୁ ଆସିଥାଉ। ଅଧା କେଜିରୁ ଉପରକୁ ଗଲେ ଆମେ ଖାଦ୍ୟ ମାତ୍ରା 4%, 3%କୁ ଆସିଥାଉ। ଏ ଖାଦ୍ୟ ହିସାବରେ ଆମେ ସାଧାରଣତଃ DORB, de oil rice bran, କୁଣ୍ଡାରୁ oil ବାହାରି ପଡ଼ିଲା ପରେ ଯେଉଁ ଖଦଡ଼ା ରହେ, କିମ୍ବା ଧାନ ଗୁଣ୍ଡ ଆଉ ବାଦାମ ପିଡ଼ିଆ ଦେଇ କିଛି ମିନେରାଲ୍ ମିକ୍ସଚର୍, ଏଗ୍ରୋମିନ୍ ଫୋର୍ଟ ହେଲା, ଆମର ମଲ୍ଟିପ୍ଲେକ୍ସ ହେଲା, କେଜି ପ୍ରତି ଆମେ 10 ଗ୍ରାମ ଦେଇ ତାକୁ ଖୁଣ୍ଟ ପୋତି ଦଉଡ଼ି ଦ୍ୱାରା ବାନ୍ଧି ବ୍ୟାଗ୍ରେ ୟୁରିଆ ବସ୍ତାରେ କଣା କରିକି ଖାଦ୍ୟ ମାତ୍ରା, ଖାଦ୍ୟ ପରିମାଣ ଯଦି ଆମେ ସେ ଠିକ୍ ଅନୁପାତରେ ବାନ୍ଧିବା, ହେଲେ ମାଛ ଚାଷରେ ଆମେ ବିଶେଷ ବିଶେଷ ଫଳପ୍ରଦ ହୋଇପାରିବା। ମିନିମମ୍ ଆମେ ଗୋଟେ 1000ରୁ 1500 କିଲୋ ମାଛ ଗୋଟେ କ୍ରପ୍ରେ ଧରିପାରିବା। 7 ମାସ ବେଳକୁ ଆମେ ଦେଖୁଛୁ ଯେ ଭାକୁର ପାଖାପାଖି କିଲେ 1200, ରୋହି ମାଛ ମଧ୍ୟ 800 900 ଗ୍ରାମ ଏ ପ୍ରକାର ବଢ଼ି ଆମକୁ ଭଲ ପଇସା ଲକ୍ଷେ ଟଙ୍କା, 1,20,000 ଟଙ୍କା ମଧ୍ୟ ଆମକୁ ଆଦାୟ କରି ଲାଭପ୍ରଦ କରିପାରୁଛି। ଫାର୍ମ ପଣ୍ଡ ଉପରେ ଯଦି ଆପଣଙ୍କର କିଛି ଡାଉଟ୍ ଥିବ, ତାହେଲେ ନିକଟସ୍ଥ ବ୍ଲକମାନଙ୍କରେ ଆମର ଆସିଷ୍ଟାଣ୍ଟ ଫିସରୀ ଅଫିସର ଅଛନ୍ତି, ତାଙ୍କୁ ସହଯୋଗ କରନ୍ତୁ, ସେ ବିଶେଷ ଭାବରେ ଆପଣଙ୍କୁ। ଆଉ ଠିକ୍ ଶୀତଦିନ ହେଲା, ଶୀତଦିନେ ମଧ୍ୟ ଆପଣ ରୋଗ ଦାଉରୁ ରକ୍ଷା କରିବା ପାଇଁ ହଳଦୀ ଗୁଣ୍ଡ 3 କିଲୋ ଗୋଟେ ଅଧା ଏକରରେ, ଲୁଣ ମଧ୍ୟ 3 କିଲୋ ପକାଇଲେ ରୋଗ ଦାଉରୁ ମଧ୍ୟ ଆପଣ ରକ୍ଷା ପାଇପାରିବେ।